ଏଡିଟିଂ କରିବ?
କ'ଣ କରିବା, ଏ ଜିନିଷ ବା ସେଇଆ, ଯୋଉଠି ଚାହିଁବ ସେଇଠି ଏଡିଟିଂ ହେଇଯିବ। ପୁରା ଭିଡ଼। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଲିପୁନ, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ଖାସ କରି ଆପଣଙ୍କ ପାଇଁ, ଖାସ କରି ଆପଣଙ୍କ ପାଇଁ। ଆଜିର ବ୍ଲଗ୍ ତ କିଛି ନିଆରା ହେଉଛି। ତ ଆଜି ହେବ ବାଇକ୍ ରାଇଡ଼ିଂ। ତ ବାଇକ୍ ବୁନୁ ଭାଇନା ଅଛନ୍ତି ଆଜିର ବ୍ଲଗ୍ରେ ମୋ ସହିତ। ସେ ଗୋଟେ ନୂଆ ବାଇକ୍ କିଣିଛନ୍ତି, ତ ତାଙ୍କ ବାଇକ୍ ଆମେ ଯିବୁ ଘଟଗାଁରେ, ତାଙ୍କ ବାଇକ୍ ପୂଜା ହେବ। ତ ଆଜି କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଯିବା, ସବୁ ସେୟାର କରିବା ଆପଣଙ୍କ ସହିତ। ତ let's go start. Finally ଘଟଗାଁ ଆସିଗଲା। ଓହୋ, ଲୋକ ସବୁ କହୁଛନ୍ତି ଏଇଠି ରଖିଦିଅ, ଆମଠାରୁ କିଣ ଜିନିଷ। ଏତେ ସମୟ ପରେ ବସି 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 ଗାଡ଼ିରେ ଘଟଗାଁ ପଳେଇ ଆଇଲା ମା ତାରିଣୀ। ଆଜି ଗୁରୁବାର, ଗୁରୁବାରରେ ବି ବହୁତ ଭିଡ଼ ଅଛି। କି ଭିଡ଼ ଲୋ ବୋପା ମା, ପୁରା ଭୟଙ୍କର ଭିଡ଼। ମା ତାରିଣୀ ପୀଠ ଘଟଗାଁ, ପୁରା ଭିଡ଼। ଏଇଠି ଗାଡ଼ି ପୂଜା ହବ। ହଁ, ଲେମ୍ବୁ ଚଢ଼ା ହେଲା ନା, ଫାଟିଛି ନା? ହଁ। ଫାଇନାଲି ଗାଡ଼ି ପୂଜା ସରିଲା, ଆଉ ଯିବା ତାରିଣୀ, ମା ତାରିଣୀଙ୍କୁ ଟିକେ ଦର୍ଶନ କରିବା, ତାପରେ ଦେଖିବା କ'ଣ ଖିଆଖୁଇ କରିବା। ଖୁସି ଲାଗୁଛି? କେତେ ଆଜି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଘଟଗାଁରେ ଗାଡ଼ି ପୂଜା ହେଇଗଲା, ଆଉ ତାଠୁ ବଡ଼ ଖୁସିର କଥା କ'ଣ ଅଛି?
ଘଟଗାଁରେ ଏଟା ଆକ୍ଚୁଆଲି ଭାଗ୍ୟରେ ଥିଲେ ପୁରା ମିଳେ ଘଟଗାଁରେ।
ଯିବା, ଦର୍ଶନ କରିକି ଆସିବା, ମନ୍ଦିର ବନ୍ଦ ହେଇଯିବ।
ଚାଲ ଚାଲ, ଦର୍ଶନ କରିକି ଆସିବା। ଫାଇନାଲି ଆଲାଉ ନଥିଲା ବ୍ୟାଗ୍ ଆଉ ଫୋନ୍, ମାଆଙ୍କୁ ଦର୍ଶନ କରିଦେଲୁ। ଏଇ ଲକର ରୁମ୍ରେ ରଖିଦେଇଥିଲୁ ଫୋନ୍, ବ୍ୟାଗ୍। ଆପଣମାନେ ଯେତେବେଳେ ଆସିବେ, ଏଇ ଲକର ରୁମ୍ରେ ବି ସମସ୍ତେ ରଖିପାରିବେ। ତ ଯାଉ, ଆଜି ଭାଇନା ତାଙ୍କ ନୂଆ ଗାଡ଼ି ଆଣିଲେ, ଭାଇନା କଂଗ୍ରାଚୁଲେସନ୍। ସମସ୍ତେ ଟିକେ କମେଣ୍ଟରେ ଭାଇନା କଂଗ୍ରାଚୁଲେସନ୍ କହିଦେବ। ଆଉ ତାଙ୍କ ନୂଆ ଗାଡ଼ି ଆଣିଲେ ବୋଲି ମୁଁ ଆଜି ଟିକେ ଆସିପାରିଲି ମାଆଙ୍କୁ। ହଉ, thank you. ଜୋତା ଷ୍ଟାଣ୍ଡରୁ ଏବେ ଜୋତା ନେଇ ଆଇଲୁ। ତ ଚାଲ ଯିବା ଏବେ, ଆଉ କ'ଣ କ'ଣ ହେଉଛି ସବୁ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ
କ'ଣ ଲିପୁନ, ତମର ଏଇଠି ବି ଏଡିଟିଂ ଚାଲିଛି? କେତେ ଏଡିଟିଂ କରିବ?
କ'ଣ କରିବା, ଏ ଜିନିଷ ବା ସେଇଆ, ଯୋଉଠି ଚାହିଁବ ସେଇଠି ଏଡିଟିଂ ହେଇଯିବ।
ଆଚ୍ଛା, ବା ବଢ଼ିଆ। ଆଉ ତମର କାମ ଦାମ ତାହେଲେ ଚାଲିଛି ଏଇଠି ବି ଆଉ।
ହଁ ବା, ଏବେ ତ ଆମର ଘଟଗାଁରେ କାମ ସରିଗଲା।
କରିଦିଅ ଆଗେ ବ୍ଲୁଟୁଥ୍।
ବ୍ଲୁଟୁଥ୍ କନେକ୍ଟ ସିଷ୍ଟମ୍ ଅଛି କି?
ହଁ, ରାସ୍ତାରେ କିଏ ପୁଣି ଫୋନ୍ କରୁଥିବ ତମକୁ ପୁଣି।
ଓ ସେଇଆ। ଆଉ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି ନା। ଯିବା ଘଟଗାଁରୁ, ଏବେ ଆମର କାମ ସରିଗଲା। ଦେଖିବା ରାସ୍ତାରେ ଗଲାବେଳେ ଆଉ କ'ଣ ଯଦି ଜାଗା ପଡ଼ିବ ବୁଲେଇବା। ଆଉ ଘଟଗାଁ ବିଦାୟ ନେଲୁ। ହାତୀ ଚଲା ପଥ। ବାଇଗଣ କିଣାକିଣି କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଯାଇଛି। ଭଲ ବାଇଗଣ ନା?
ଏଟା ଆମର କଣ୍ଟା ବାଇଗଣ।
ଦେଶୀ?
ହଁ, ଦେଶୀ।
ପୁରା ଦେଶୀ।
ରେଟ୍ ଅଛି 40-50 ଚାଲିଛି।
40-50 ଚାଲିଛି ନା?
ଆମେ ଏଟା ସଇଲାନି ପ୍ରାୟ।
ସେତିକି ଦିଅ କିଲୋ।
ବାଇଗଣ ରେଟ୍ ଅଛି କାଲି।
ବ୍ୟାଗରେ ପୁରେଇ ଦେ।
ଆମେ ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛୁ। This is so very much beautiful area. ତ ଏଇଠି କିଛି ରିଲ୍ସ ଭାବୁଛି କରିବି। ରିଲ୍ସ ହେଲେ ଆପଣ ମୋ ଇନଷ୍ଟା ଆକାଉଣ୍ଟ ମିଷ୍ଟର ଲିପନ 12, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଇନଷ୍ଟା ଆକାଉଣ୍ଟର, ଯାଇକି ରିଲ୍ସ ଦେଖିପାରିବେ। ଆଉ ସେପଟେ ଭାଇନା ଚାଲି ଚାଲି ଗଲେଣି, ଯିବା ତାଙ୍କ ପାଖକୁ ଯିବା। ଓ ପୁରା ପୁରା ବ୍ୟୁଟିଫୁଲ୍ ହେଇଛି ତ ଭ୍ୟୁ, ମାନେ ଅଲଗା ଲେବୁଲ୍ର। ପୁଣି ଏବେକା ଟାଇମ୍ ହେଇଯିବ ପ୍ରାୟ 2ଟା ଭଳିଆ ବାଜିଲାଣି ଟାଇମ୍। ପୁଣି ଖରା ଟିକେ ଟିକେ, ଶୀତ ଟିକେ ଟିକେ, ସେଇଥିରେ ଏଇ ଜାଗାକୁ ଆସିବା ପୁରା ମଜା ଆସିଯିବ। ତ ଫାଇନାଲି ଏଇଠି ଗୋଟେ ରିଲ୍ସ ହେଇଗଲା, ଇନଷ୍ଟାରେ ଅପଲୋଡ଼ ହେବ, ଭିଡ଼ିଓ ଦେଖିଦେବେ। ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ ନିହାତି ଦବାଇ ଦେବେ। ତ ରହିଲି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।